ସମସ୍ୟା ଲାଗି ରହିଛି ବ୍ରହ୍ମପୁର ସହରରେ। ସହରରେ ପ୍ରାୟ ଦେଢ଼ ମାସ ହେଲା ପାଣିର କୌଣସି ସମୟ ସୀମା ରହୁନାହିଁ। କେଉଁ ଦିନ 1 ଘଣ୍ଟା ପାଣି ଆସୁଛି ତ ଆଉ କେଉଁ ଦିନ 2 ଘଣ୍ଟା, ଏପରିକି ଆଉ କିଛି ଦିନ ମାଠିଏ ବି ପାଣି ଆସୁନାହିଁ। କେବଳ ଏତିକି ନୁହେଁ, ବରଂ ଯେଉଁ ପାଣି ଆସୁଛି ସେଥିରୁ ଗୋଳିଆ ପାଣି ବାହାରୁଛି। ଆଉ ଏହି ପାଣି ପିଇବା ଦ୍ୱାରା ଝାଡ଼ାବାନ୍ତି ହେଉଥିବା ଲୋକେ ଅଭିଯୋଗ କରିଛନ୍ତି। ସହରବାସୀ ଏଭଳି ଅଭିଯୋଗ ନେଇ ବାରମ୍ବାର କହିବା ପରେ ସହରର ବହୁ କର୍ପୋରେଟରମାନେ ଏକାଠି ହୋଇ ୱାଟକୋ କାର୍ଯ୍ୟାଳୟର ମୁଖ୍ୟ ଅଧିକାରୀଙ୍କୁ ଘେରାଉ କରିଛନ୍ତି।
ଉତ୍କଟ ପାନୀୟ ଜଳ ସମସ୍ୟା ନେଇ ଏବେ ସଢ଼ୁଛନ୍ତି ବ୍ରହ୍ମପୁର ସହରବାସୀ। ପ୍ରାୟ ଦେଢ଼ ମାସ ହେଲା ଏହି ସମସ୍ୟା ଲାଗି ରହିଛି। କିଛି ସାହିରେ ପାଣି ଛାଡ଼ିବାର ସମୟସୀମା କିଛି ନିର୍ଦ୍ଦିଷ୍ଟ ରହୁନାହିଁ। କେଉଁଦିନ ପାଣି 2 ଘଣ୍ଟା ତ ଆଉ କେଉଁଦିନ ଘଣ୍ଟାଏ ତ ଆଉ କେବେ ଜମା ଆସୁନି। ଯାହା ବି ପାଣି ଆସୁଛି ତାହା ସମ୍ପୂର୍ଣ୍ଣ ଗୋଳିଆ। ଆଉ ଏହି ଗୋଳିଆ ପାଣିକୁ ଛାଣି ପିଇଲେ ମଧ୍ୟ ତାହା ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ଏହି ଗୋଳିଆ ପାଣି ପିଇ କିଛି ଲୋକଙ୍କୁ ଝାଡ଼ାବାନ୍ତି ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଭଳି ପାଣି ସମସ୍ୟାକୁ ନେଇ ସହରବାସୀ ନିଜ ଅଞ୍ଚଳର କର୍ପୋରେଟରମାନଙ୍କୁ ବାରମ୍ବାର ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସହରର ପ୍ରାୟ 15ରୁ ଅଧିକ କର୍ପୋରେଟରମାନେ ଏକତ୍ରିତ ହୋଇ ୱାଟକୋ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏହାପରେ ୱାଟକୋ ବରିଷ୍ଠ ଅଧିକାରୀମାନଙ୍କୁ ନେଇ ବୈଠକ ମାଧ୍ୟମରେ ଗୋଳିଆ ପାଣି ଓ ପାଣି ଛାଡ଼ିବାର ସମୟସୀମାକୁ ନେଇ ଆଲୋଚନା ହୋଇଛି। ହେଲେ ଲାଭ କିଛି ବାହାରି ନାହିଁ। ପାଣି ସହରକୁ ଆସୁଛି ଓ 24 ଘଣ୍ଟା ଜଳଯୋଗାଣ କରାଯାଉଛି ବୋଲି ପ୍ରଚାର କରାଯାଉଥିବା ବେଳେ ଏହା ସମ୍ପୂର୍ଣ୍ଣ ଭୁଲ ବୋଲି ଜଣାପଡ଼ିଛି। ଗୋଳିଆ ପାଣିକୁ ବିଶୋଧନ କରିବା ଓ ପାଣି ଛାଡ଼ିବାର ସମୟସୀମା ନିର୍ଦ୍ଧାରଣ କରିବା ନିମନ୍ତେ କର୍ପୋରେଟରମାନେ ଦାବି କରିଛନ୍ତି। ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ ନ ହେଲେ ତେବେ ସମସ୍ତ କର୍ପୋରେଟର ଓ ସହରବାସୀ ଏକତ୍ରିତ ହୋଇ ୱାଟକୋ କାର୍ଯ୍ୟାଳୟ ଘେରାଉ କରିବା ସହ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କର୍ପୋରେଟର ଭାଇମାନେ ଆମେ ସମସ୍ତେ ଆସିଛି ଆଜି ୱାଟକୋକୁ। ଆମେ ଜେନେରାଲ ମ୍ୟାନେଜର ସହିତ ଆଉ ସୀତାରାମ ପଣ୍ଡା ସହିତ ସମସ୍ତ ସହିତ ମିଳିମିଶି ଆଜି ଆଲୋଚନା କଲୁ ଯେ ଆସନ୍ତା ଗୋଟେ ସପ୍ତାହ 10 ଦିନ ଭିତରେ ତାଙ୍କେ ସମୟ ଦେଇଛନ୍ତି, ଏ ସମସ୍ୟା ଦୂର ହେବ। ଯଦି ଏହା ସମସ୍ୟା ଦୂର ନ ହୁଏ, ତାହା ସାମୂହିକ ପ୍ରୋବ୍ଲେମ୍, ଏଠି କିଛି ଭାବିବାର ନାହିଁ। ସାହି ବାସିନ୍ଦାରୁ ଧରି ପ୍ରତ୍ୟେକ କର୍ପୋରେଟର ମିଶି ୱାଟକୋ ଘେରାଉ କରିବାର ଆମର କାର୍ଯ୍ୟକ୍ରମ ରହିବ। ନିଶ୍ଚିତ ଭାବେ ଆମେ ଆନ୍ଦୋଳନ ଜାରି ରଖୁ।
ଅଫିସରଙ୍କ ଭିତରେ ତାଳମେଳ ନାହିଁ, ଯେହେତୁ ଆଙ୍କର ସହିତ କୌଣସି କନେକ୍ସନ୍ ରହୁନି, ସିଏ କିଛି ଜାଣିପାରୁନାହାନ୍ତି, ଅନ୍ଧାରରେ ଅଛନ୍ତି। ଆଉ କର୍ପୋରେଟରମାନଙ୍କୁ କହିଲେ ଯେ ତୁମେ ଲେଖିକି ଦିଅ କ'ଣ କ'ଣ ତୁମ ୱାର୍ଡ଼ ୱାଇଜ୍ ସମସ୍ୟା ଅଛି, ତାକୁ କରିବ। ଆମେ ମଧ୍ୟ ତାଙ୍କୁ ଅଲ୍ଟରନେଟିଭ୍ ଟାଇମ୍ ଦେଇଦେଲୁ, 4 ଦିନ ସୁଦ୍ଧା ତୁମେ ଯଦି ନ କରିବ ତାହେଲେ ଏଇଟା ଗୋଟେ ତୀବ୍ର ଜନ ଆନ୍ଦୋଳନରେ ପରିବର୍ତ୍ତନ ହେବା ପାଇଁ କେହି ରୋକିପାରିବେ ନାହିଁ।
ସେପଟେ କର୍ପୋରେଟରମାନଙ୍କ ସହ ପାନୀୟ ଜଳ ସମସ୍ୟା ସମ୍ପର୍କରେ ୱାଟକୋର ବରିଷ୍ଠ 3 ଅଧିକାରୀ ଆଲୋଚନା କରିଛନ୍ତି। ବ୍ରହ୍ମପୁର ସହରରେ ରହିଥିବା 25ଟି ଜୋନ୍ ମଧ୍ୟରୁ 4ରୁ 5ଟି ଜୋନ୍ରେ ଜଳ ଯୋଗାଣ ନେଇ ସମସ୍ୟା ରହିଛି। ଏହାର ସମାଧାନ ନେଇ ବିଭାଗୀୟ ଅଧିକାରୀମାନେ କାମ କରୁଛନ୍ତି। ଏ ମାସ ଶେଷ ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି କହିଛନ୍ତି ୱାଟକୋର ସାଧାରଣ ପରିଚାଳକ। ଗୋଳିଆ ପାଣି ଆସିବା ନେଇ ଅଭିଯୋଗ ପରେ ପ୍ଲାଣ୍ଟ ଗୁଡ଼ିକରେ ବିଶୋଧନ କରି ସହରକୁ ଜଳଯୋଗାଣ ହେଉଛି। ବିଦ୍ୟୁତ୍ ବିଭ୍ରାଟ ହେଲେ ହିଁ ଜଳଯୋଗାଣରେ ସମସ୍ୟା ଉପୁଜିବା ସହ ସମୟସୀମାରେ ତାଳମେଳ ରହିନଥାଏ। ଏହା ସହ ଭୁବନେଶ୍ୱରରୁ ଏକ ଟିମ୍ ଆସି ଜଳ ବିଶୋଧନ ଓ ଜଳ ଯୋଗାଣ ନେଇ ସମୟସୀମା ନିର୍ଦ୍ଧାରଣ କାର୍ଯ୍ୟକୁ ତଦାରଖ ମଧ୍ୟ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଶୁଦ୍ଧ ପାଣି ସହ ସଠିକ୍ ସମୟରେ ସହରବାସୀ ପାଣି ପାଇବେ ବୋଲି କହିଛନ୍ତି ୱାଟକୋର ସାଧାରଣ ପରିଚାଳକ।
ଟାଇମିଂ ଆମର ମୋରଲେସ୍ ମେଣ୍ଟେନ୍ ହେଉଛି। ମଝିରେ ଆମର ମାନେ ଯେହେତୁ ଗୁଡ଼ାଏ ମେକାନିକାଲ ଇଲେକ୍ଟ୍ରିକାଲ ଆଇଟମ୍ ରହୁଛି, ହଠାତ୍ ଆମକୁ ବିନା ନଲେଜରେ ଯଦି ପାୱାର ସପ୍ଲାଏ ଡିସରପ୍ସନ୍ ହେଇଗଲା, ସେ କେସ୍ରେ ଆମର ପ୍ରୋବ୍ଲେମ୍ ରହୁଛି, ମାନେ ହଠାତ୍ ଟାଇମ୍ ଜଣେଇ ହେଉନି। ତ ଆମେ ଯାହା ଆଜି ପ୍ରମିସ୍ କରିଥିଲୁ କର୍ପୋରେଟରମାନଙ୍କୁ, ଆମର ଗୋଟେ ଇଣ୍ଟରନାଲ୍ ଗ୍ରୁପ୍ ଅଛି ଯେଉଁଥିରେ ଆମେ ଟାଇମିଂ ମାନେ ଅପରେଟର ମାନେ ପାଣି ଚାଲି ଜଣାଉଛନ୍ତି, ଆମେ ସେଇ ମେସେଜଟା କର୍ପୋରେଟରମାନଙ୍କ ସହିତ ସେୟାର କରିଦେଉ, so that they also will know time supply ଯେତେବେଳେ ହେଉଛି।
ଦୀର୍ଘ ଦେଢ଼ ମାସ ଧରି ସହରରେ ଗୋଳିଆ ପାଣି ସହ ପାଣି ଯୋଗାଣ ନେଇ ଠିକ୍ ସମୟ ନିର୍ଦ୍ଧାରଣ ହେଉନଥିବା ବେଳେ ଏ ସମସ୍ୟା ଆହୁରି ପ୍ରାୟ 30 ଦିନ ଲାଗି ରହିବ। ଏଭଳି କ୍ଷେତ୍ରରେ ଅନ୍ୟ ପନ୍ଥା ଦ୍ୱାରା ଲୋକେ କିଭଳି ବିଶୁଦ୍ଧ ପାଣି ତୁରନ୍ତ ପାଇବେ ସେ ନେଇ ବିଭାଗୀୟ କର୍ତ୍ତୃପକ୍ଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍।